କଳାମାଟି ଏକଲବ୍ୟ ବିଦ୍ୟାଳୟରେ 80ତମ ସ୍ୱାଧୀନତା ଦିବସ ପାଳିତ। ତିଳେଇବୁଣି ବ୍ଲକ ଅନ୍ତର୍ଗତ କଳାମାଟି ସ୍ଥିତ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟରେ ଇଏମ୍ଆର୍ଏସ୍ରେ 80ତମ ସ୍ୱାଧୀନତା ଦିବସ ଉତ୍ସବ ବର୍ଣ୍ଣାଢ୍ୟ ପରିବେଶରେ ପାଳିତ ହୋଇଯାଇଛି। ସକାଳେ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କ ଦ୍ୱାରା ଦେଶଭକ୍ତିପୂର୍ଣ୍ଣ ପ୍ରଭାତ ଫେରି ଓ ପରେଡ ଅନୁଷ୍ଠିତ ହୋଇଥିଲା। ଏହାକୁ କ୍ରୀଡ଼ା ଶିକ୍ଷକ ରଞ୍ଜନ ବିଶ୍ୱାଳ ଓ ନନ୍ଦିନୀ ସାହୁ ପରିଚାଳନା କରିଥିଲେ। ସଭାରେ ମୁଖ୍ୟ ଅତିଥି ଭାବେ ଦେବଗଡ଼ର ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀ ଡୋମନ ଏକା ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ଆଧୁନିକ କଳା ବିଜ୍ଞାନର ଉପଯୋଗିତା ଉପରେ ବକ୍ତବ୍ୟ ରଖିଥିଲେ। ମୁଖ୍ୟ ବକ୍ତା ଅଧ୍ୟାପକ ମନୋରଞ୍ଜନ ବାରିକ ଭାରତର ବିବିଧ ସଂସ୍କୃତି ଓ ସକାରାତ୍ମକ ଦୃଷ୍ଟିକୋଣ ଉପରେ ଆଲୋକପାତ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଶ୍ରୀ ସୌମିତ ଘୋଷ ଓ ମିସ୍ ରିମଲି ବାନାର୍ଜୀ ଉପସ୍ଥିତ ଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନେ ଦେଶଭକ୍ତିମୂଳକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସ୍ୱର ସାମ୍ରାଜ୍ଞୀ ଗୁଞ୍ଜନ ରାଜପୁତଙ୍କ ନେତୃତ୍ୱରେ ବନ୍ଦେ ମାତରମ୍ ଓ ଜନଗଣମନ ଗାନ କରାଯାଇଥିଲା। କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବା ସହ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଶିକ୍ଷକ ଆଶୁତୋଷ ଦାସ ଓ ଛାତ୍ରୀ ସାଇନା କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ ଏବଂ ବିଦ୍ୟାଳୟର କ୍ୟାପ୍ଟେନ ବନିତା ଛତ୍ରିଆ ଧନ୍ୟବାଦ ଅର୍ପଣ କରିଥିଲେ। ଦେବଗଡ଼ର ଇନ୍ଦ୍ରଜିତ ନାୟକ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।